ମାଲବୋଝେଇ ୪୦୭ ଟ୍ରକରେ ନିଆଁ ଲାଗି ଜଳିଗଲା ଗାଡ଼ି, ଅଳ୍ପକେ ରକ୍ଷା ପାଇଲେ ଡ୍ରାଇଭର। ବାଲେଶ୍ୱରରୁ କଲିକତା ଅଭିମୁଖେ ଯାଉଥିଲା ବେଳେ 60 ନମ୍ବର ଜାତୀୟ ରାଜପଥ ରାଜଘାଟ ଟୋଲ୍ ପ୍ଲାଜା ନିକଟରେ ଦୁର୍ଘଟଣା। ପୋଲିସର ତଦନ୍ତ ଜାରି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ରାଜଘାଟ ଟୋଲ୍ ପ୍ଲାଜାଠାରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆଜି ସକାଳ ପାଖାପାଖି 8ଟା ସମୟରେ ୪୦୭ ଚାରିଚକିଆ ଗାଡ଼ି ବାଲେଶ୍ୱର ଅଞ୍ଚଳରୁ ଘରର ଆସବାବପତ୍ର ଉପକରଣ ନେଇ କଲିକତା ଅଭିମୁଖେ ଯାଉଥିଲା ବେଳେ ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ଉପରେ ହଠାତ୍ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଡ୍ରାଇଭର ଜଣକ ଜାଣିପାରି ଟ୍ରକ୍କୁ ଅଟକାଇ ଜୀବନ ବଞ୍ଚାଇବା ପାଇଁ ଟ୍ରକ୍ରୁ ଡେଇଁପଡ଼ି ଜୀବନ ବଞ୍ଚାଇଥିଲେ। ଟ୍ରକ୍ରେ ଥିବା ସମସ୍ତ ଆସବାବପତ୍ର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ବସ୍ତା ପୋଲିସ ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଆରଭିସ୍ ନ୍ୟୁଜ୍।